ଦିଲ୍ଲୀ ଏମ୍ସରୁ ଖୁବ୍ ଶୀଘ୍ର ଡିସଚାର୍ଜ ହେବେ ଜଗା କାଳିଆ। ଜଗା କାଳିଆଙ୍କ ଡିସଚାର୍ଜ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। 2ରୁ 3 ଦିନ ମଧ୍ୟରେ ଉଭୟଙ୍କୁ ଦିଲ୍ଲୀର ଓଡ଼ିଶା ଭବନକୁ ସ୍ଥାନାନ୍ତର କରାଯିବାର ସମ୍ଭାବନା ରହିଛି। ଏ ସୂଚନା ଦେଇଛନ୍ତି ଜଗା କାଳିଆଙ୍କ ବାପା ଭୂୟାଁ କହଁର। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବାରୁ ଏମ୍ସରୁ ଡିସଚାର୍ଜ ନେଇ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
Flying kiss.
ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର ନ୍ୟୁରୋଲୋଜିଷ୍ଟ ଡକ୍ଟର ଭବାନୀ ଶଙ୍କର ଦାସ। ଆମ ସହିତ ମଧ୍ୟ ଦିଲ୍ଲୀରୁ ରହିବେ ଆମ ପ୍ରତିନିଧି ଶିବାନନ୍ଦ ରାଉତ। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆଲୋଚନାକୁ। ନିହାତି ଭାବରେ ଯେଉଁ ଅବସ୍ଥାରେ ଯୋଡ଼ାମୁଣ୍ଡ ଶିଶୁ ହିଁ ସେମାନେ ଯାଇଥିଲେ ଜଗା କାଳିଆ, ଆଜି ସେମାନେ ଅଲଗା ହୋଇଛନ୍ତି। ସେମାନଙ୍କ ମୁଣ୍ଡରେ ନା ହେଲମେଟ୍ ଅଛି ନା ସେମାନେ ଗୋଟିଏ ଜାଗାରେ ରହିଛନ୍ତି, ଖେଳୁଛନ୍ତି, କଥା ରେସ୍ପଣ୍ଡ କରୁଛନ୍ତି। ଏଇଟା ଗୋଟେ ଖୁସିର କଥା। କିନ୍ତୁ ଏବେ ସେମାନେ ଡିସଚାର୍ଜ ହେବେ, ତାଙ୍କୁ ପ୍ରକ୍ରିୟା ମଧ୍ୟ ସେଥିପାଇଁ ଆରମ୍ଭ ହୋଇଯାଇଛି। ଆ ପରେ ସହିତ ଦାସ, କ'ଣ ଆମେ କ'ଣ ସିଧାସଳଖ କହିପାରିବା ସେମାନେ ଏବେ ବିପଦମୁକ୍ତ ବୋଲି?
ନାଇଁ, ତା ପୁରା କହିହେବନି ଯେ ଦୁଇ ଜଣ ଯାକ ବିପଦମୁକ୍ତ ବୋଲି। ଏ ଅପରେସନଟା ସକ୍ସେସଫୁଲ୍ ହେଇପାରିଲା, ସେଇଟା ବହୁତ ବଡ଼ କଥା। ସକ୍ସେସଫୁଲ୍ କାହିଁକି ହେଲା ବୋଲି କହୁଛି, ଓଡ଼ିଶାରେ, ଭାରତରେ ଯୋଡ଼ାମୁଣ୍ଡ, ଏଇ ଧରଣର ଯୋଡ଼ାମୁଣ୍ଡ ପୁରା ସେପାରେଟ୍ ହେଇ ଏତେ ଦିନ ଦୁଇ ଜଣ ଯାକ ବଞ୍ଚି ରହିବାଟା ବୋଧେ ହେଇନଥିଲା। ଏବେ ସେ ହସ୍ପିଟାଲରୁ ବାହାରି ଆସିବେ, ରହିବେ ଏଠି ଉତ୍କଳ ଭବନରେ। କିନ୍ତୁ ଗୋଟିଏ ତ ତା ଭିତରୁ ପୁରା ଭଲ ହେଇଗଲା ବୋଲି କହିବାକୁ ଚଳିବ, କିନ୍ତୁ ଆରଟିର କିଛି ଏପର୍ଯ୍ୟନ୍ତ ନିଶ୍ଚିତ ଭାବେ କହିହେବନି। ସେମାନଙ୍କ ମୁଣ୍ଡରୁ ଖପୁରୀର ବହୁତ ଅଂଶ ନାହିଁ, ଆଉ ତାକୁ ରିପେୟାର, କାଳିଆ ଜଗାର ରିପେୟାର କରାହେବ ଇନ୍ ଡ୍ୟୁ କୋର୍ସ। କାଳିଆର ସେତେ ଭଲ ଅବସ୍ଥା ଲାଗୁନାହିଁ, କାହିଁକି ତାର ମୁଣ୍ଡରେ ଯେଉଁ ଛାଲ ଦିଆହେଇଥିଲା ସେଟା ସମ୍ପୂର୍ଣ୍ଣ ଭାବେ ଟେକଅପ୍ କରିନାହିଁ। ଏବେ ତାର ରାଇଲ୍ସ ଟ୍ୟୁବ୍ ଫିଡ଼ିଂ ଚାଲିଛି, ତଥାପି ପାଟି ବାଟେ କିଛି କିଛି ଖାଇପାରିଲାନି।
ତାହେଲେ ଶ୍ରୀଯୁକ୍ତ ଦାସ, ଏଇ ପରିସ୍ଥିତିରେ ତାହେଲେ ଯେଉଁ ଡିସଚାର୍ଜ କରାଯିବାର ନିଷ୍ପତ୍ତି ନିଆଯାଇଛି, ଏଇଟା କେତେ ଦୂର ଜଗା କାଳିଆଙ୍କ ପାଇଁ ଠିକ୍ ହେବ? କାରଣ ଜଗା ଆକ୍ଟିଭ ରହିଛି, ଖେଳୁଛି, କିନ୍ତୁ ସେଇ ହିସାବରେ କାଳିଆ ଏପର୍ଯ୍ୟନ୍ତ ରିକଭରି କରିପାରି ନାହିଁ। ଏବେ ବି ନଳୀ ଦ୍ୱାରା ତାକୁ ଖାଦ୍ୟ ଦିଆଯାଉଛି, ଯାହା ଦେଖିବାକୁ ମଧ୍ୟ ମିଳୁଛି ଚିତ୍ରରେ। ତ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ନିଷ୍ପତ୍ତି କି ସେମାନଙ୍କୁ ଡିସଚାର୍ଜ କରାଯିବ, ଏଇଟା କେତେ ଦୂର ଠିକ୍?
ହସ୍ପିଟାଲରେ ବେଶୀ ଦିନ ରହିଲେ ବି ଆହୁରି ଅସୁବିଧା, ହସ୍ପିଟାଲ ଇନଫେକ୍ସନ୍ ବେଶ ଅସୁବିଧା କରିପାରେ। ଜଗା ତ ସମ୍ପୂର୍ଣ୍ଣ ହସ୍ପିଟାଲରୁ ବାହାରି ଆସିବାକୁ ଯୋଗ୍ୟ ହେଇଗଲାଣି, ସେଥିରେ କିଛି କହିବାର ନାହିଁ। କିନ୍ତୁ କାଳିଆ ତଥାପି ଏପର୍ଯ୍ୟନ୍ତ ଖାଇଲାଣି, ପାଟିରେ ଖାଉଛି। ନଳୀ ଯେଉଁ ନାକ ନଳୀ ଦିଆହେଇଛି ସେଇଟା ସପ୍ଲିମେଣ୍ଟ କରିବାକୁ ଦିଆହେଇଛି। କିନ୍ତୁ ଖାଇବାଟା ଯଥେଷ୍ଟ ଖାଉଛି ସେ ପାଟି ବାଟେ, ଆଉ ନାକ ନଳୀଟା କେବଳ ସପ୍ଲିମେଣ୍ଟ କରି ଦିଆହେଉଛି। ଆଉ ସେ ଅବସ୍ଥାରୁ, ସେ ସରାଉଣ୍ଡିଂରୁ ବାହାରକୁ ନ ଆସିଲେ ସେମାନଙ୍କର ଇମ୍ୟୁନିଟି ବି ହେବନି। ଅତଏବ ସେ ଯଦି ଆସିକି ବାହାରେ ରହିବେ, ଉତ୍କଳ ଭବନରେ, ଓଡ଼ିଶା ଭବନରେ ରହିବେ, ତାହେଲେ ସେଇଟା କିଛି କ୍ଷତି ହେବନି।
ତାହେଲେ ସେ ତ ଦାସ, ଏଇଠି ଆମେ କହିପାରିବା କି ଯେଉଁ ଗୋଟେ ସବୁବେଳେ ଆଲୋଚନା କରୁଛୁ ଗୋଟେ ଇନଫେକ୍ସନ୍, ଆପଣ ମଧ୍ୟ ନିଜେ କହୁଛନ୍ତି ଯଦି ହସ୍ପିଟାଲରେ ବି ରୁହନ୍ତି ତାହେଲେ ତାଙ୍କର ଇମ୍ୟୁନିଟି ସିଷ୍ଟମଟା ସେତିକି ଡେଭଲପ୍ କରିବନି, କାରଣ ବାହାରକୁ ଆସିବା ଦରକାର, ବାହାର ଆଟମୋସ୍ଫିୟର ସହିତ ସେମାନେ ଆକ୍ୱେଣ୍ଟେଡ୍ ହେବା ଦରକାର। ତ କିନ୍ତୁ ଏଇଠି ଗୋଟେ ଇନଫେକ୍ସନ୍ର ଭୟ ରହୁଛି। ଯଦି ତାଙ୍କୁ ଡିସଚାର୍ଜ କରାଯାଏ, ସେମାନେ ଘରକୁ ଯଦି ଆସନ୍ତି, ଯେଉଁ ନର୍ସିଂଟି ଦରକାର, ଡକ୍ଟର ଅଶୋକ ମହାପାତ୍ର ମଧ୍ୟ ଯାହା ସୂଚନା ଦେଉଥିଲେ, ତାଙ୍କର ଏବେ ନର୍ସିଂର ପ୍ରପର କେୟାର ଦରକାର, ପ୍ରପର ନର୍ସିଂ ଦରକାର, ସେଇଟା କ'ଣ ମିଳିପାରିବ କେବେ ବି? ଆପଣ ଅନୁଭବ ମାନେ ଭାବିପାରୁଛନ୍ତି ସେତିକି ନର୍ସିଂ ମିଳିପାରିବ?
ସେ ଏକ୍ଜାକ୍ଟଲି ମୁଁ ତ ସେଠି ନାହିଁ ଯେ କହିବାକୁ, କିନ୍ତୁ ସେ ଡାକ୍ତରମାନେ ଯେଉଁ ଦେଖୁଛନ୍ତି ସେମାନେ ଯାହା ଆଡ଼ଭାଇସ୍ କରିବେ ସେଇଟାକୁ ଫଲୋ କରିବାକୁ ପଡ଼ିବ। ସେମାନେ ଏତେ ଦିନ ପରେ ଡିସଚାର୍ଜ କରିବାକୁ ଭାବିନଥାନ୍ତେ, ଯଦି ସେଟା ଉଚିତ ନଥାନ୍ତା।
ଶୀତ ଦାସ, ତାହେଲେ ଆଗକୁ ଚ୍ୟାଲେଞ୍ଜ କ'ଣ ରହିଛି? କାରଣ ଆଉ କିଛିଟା ଅପରେସନ ସେମାନଙ୍କର ବାକି ରହିଛି। ଆପଣଙ୍କର ମଧ୍ୟ ଅନେକ ଅଭିଜ୍ଞତା ଥିବ ଆଜ ଏ ନ୍ୟୁରୋଲୋଜିଷ୍ଟ ଡକ୍ଟର ହିସାବରେ, ତ ଆଗକୁ ସେମାନଙ୍କ ପାଇଁ ଆଗକୁ କ'ଣ ରହିଛି?
ଆଗକୁ ଚ୍ୟାଲେଞ୍ଜ ଅଛି। ଆଗକୁ ସେମାନଙ୍କର ଯେଉଁ ଭଲ ଅଛି, ଯେଉଁ ପିଲାଟା, ତାର ବୋନ୍ ଡିଫେକ୍ଟ ଅଛି, ବୋନ୍ କଭରେଜ କରିବାକୁ ପଡ଼ିବ ଲେଟର ସର୍ଜରୀରେ। ଆଉ କାଳିଆର ଯେଉଁ ସ୍କିନ୍ ଡିଫେକ୍ଟ ଅଛି, ତାକୁ ଆଗ କେମିତି ପ୍ଲାଷ୍ଟିକ୍ ସର୍ଜରୀ କରି ତାକୁ କଭର କରାଯିବ, ତାପରେ ଯାଇକି ଫର୍ଦର ଟ୍ରିଟମେଣ୍ଟ କ'ଣ କରିବାକୁ ଭାବିବାକୁ ପଡ଼ିବ।
ତାହେଲେ ପୁଣି ଥରେ ହୁଏତ ସେମାନଙ୍କୁ ଦରକାର ପଡ଼ିଲେ, ଯଦି ସେମାନେ ଫେରି ଆସନ୍ତି, ତାହେଲେ ସେମାନେ ପୁଣି ଥରେ ଯାଇପାରନ୍ତି ଏମ୍ସ ପାଇଁ, କାରଣ ଯାହା ଆପଣ କହୁଛନ୍ତି ଆହୁରି ବି ଅନେକ କାମ ବାକି ରହିଛି, ସେମାନଙ୍କର ଅପରେସନ ବାକି ରହିଛି।
ଏବେ ସମ୍ପୂର୍ଣ୍ଣ ଭଲ ହେଇଗଲେ। ନିଶ୍ଚୟ, ନିଶ୍ଚୟ।
ଶୀତ ଦାସ, ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ପ୍ରକୃତରେ କ'ଣ ରହିଛି ସେମାନଙ୍କର ଏବେ ହେଲ୍ଥ କଣ୍ଡିସନ ଜଗା କାଳିଆଙ୍କର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଦିଲ୍ଲୀ ପ୍ରତିନିଧି ରହିଛନ୍ତି ଶିବାନନ୍ଦ ରାଉତ।
ନିଶ୍ଚୟ।
ଶିବାନନ୍ଦ, ନିହାତି ଭାବରେ ଏତେ ଦିନ ପରେ ଗୋଟେ ଆଶ୍ୱସ୍ତିର ଖବର ତାଙ୍କ ପରିବାର ପାଇଁ କି ଜଗା କାଳିଆ ଫେରୁଛନ୍ତି, ନିଶ୍ଚିତ ଭାବରେ ଖୁସି ଦେଉଛି, କିନ୍ତୁ ତା ଭିତରେ ଅନେକ ପ୍ରଶ୍ନ ବି ରହିଯାଉଛି। ଇନଫେକ୍ସନ ହେବନି ତ? କାରଣ ଆହୁରି ବି ଅପରେସନ ବାକି ରହିଛି। ଆଉ କ'ଣ କ'ଣ ଅପରେସନ ବାକି ରହିଛି ନା ପୁଣି ଥରେ ସେମାନଙ୍କୁ ଏମ୍ସ ପରେ ବି ସେମାନେ ଯାଇପାରନ୍ତି? କ'ଣ ମେଡିକାଲ ତରଫରୁ କ'ଣ ଦିଆଯାଉଛି ସୂଚନା, ଶିବାନନ୍ଦ?
ଲିଳିମା, ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ବର୍ଷ ପୁରି ଯାଇଛି ଜଗା କାଳିଆ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଜଗା ପ୍ରାୟତଃ ସୁସ୍ଥ। ଜଗା ଆକ୍ଟିଭ ରହୁଛି, କିନ୍ତୁ କାଳିଆ ଶୋଇ ରହୁଛି, କଥାବାର୍ତ୍ତା କରିପାରୁନି, କିନ୍ତୁ ଆଖି ମିଟି ମିଟି କରୁଛି। ତାଙ୍କ ବାପା ମାଆଙ୍କ ସହ କଥାବାର୍ତ୍ତା ଯେତେବେଳେ ବାପା ମା କରୁଛନ୍ତି ସେତେବେଳେ ରେସ୍ପଣ୍ଡ କରୁଛି, କିନ୍ତୁ ଯେଉଁ ପରିମାଣରେ ଜଗା ଆକ୍ଟିଭ ରହୁଛି ସେଇଭଳି କାଳିଆର କିଛି ଦେଖାଯାଉନି। ଆମେ ମଧ୍ୟ ଗତକାଲି ଯାଇଥିଲୁ ଏବଂ ଆଲୋଚନା କରୁଥିଲୁ, ଡାକ୍ତରମାନଙ୍କ ସହିତ ଆଲୋଚନା କରୁଥିଲୁ। ଡାକ୍ତରମାନଙ୍କ କହିବା କଥା ଯେ ବର୍ତ୍ତମାନ ତାଙ୍କର ଯେଉଁଭଳି ବଡି କଣ୍ଡିସନ, ବର୍ତ୍ତମାନ ତାଙ୍କୁ ରିକଭରି ଧୀରେ ଧୀରେ କାଳିଆ କରୁଛି ଏବଂ ଜଗା ମଧ୍ୟ ସୁସ୍ଥ ହେଲାଣି। ତାଙ୍କୁ ଓଡ଼ିଶା ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା ଏମ୍ସ ପକ୍ଷରୁ କରାଯାଉଛି ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ଗତକାଲି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସମସ୍ତ ଡାକ୍ତରଙ୍କର ବିଶେଷଜ୍ଞ ଟିମ୍ ମଧ୍ୟ ସେ ଆଲୋଚନାରେ ଭାଗ ନେଇଥିଲେ ଏବଂ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ବର୍ତ୍ତମାନ ଏମ୍ସରେ ଯାହା ଯାହା ତାଙ୍କର ଟ୍ରିଟମେଣ୍ଟ ହେଉଥିଲା ତାହା ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହାନ୍ତି ତାହେଲେ ଭୁବନେଶ୍ୱର ଏମ୍ସକୁ ମଧ୍ୟ ଟ୍ରାନ୍ସଫର କରିପାରିବେ କିମ୍ବା କଟକ ମଧ୍ୟ ନେଇପାରନ୍ତି ବା ଅନ୍ୟ କୌଣସି ଡାକ୍ତରଖାନାକୁ ନେଇପାରନ୍ତି। ଏବଂ ଯେଉଁ ମେଜର ଟ୍ରିଟମେଣ୍ଟ ଏମ୍ସରେ କରାଯାଉଥିଲା ତାହା ସମ୍ପୂର୍ଣ୍ଣ ଭାବେ ସରିଛି ଏବଂ ଯାହା ମାଇନରି ଟ୍ରିଟମେଣ୍ଟ ଏଠି ହେଉଛି ତାହା ଓଡ଼ିଶାରେ ମଧ୍ୟ କରାଯାଇପାରିବ ଏବଂ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର କୁହାଯାଇପାରେ ଆରମ୍ଭ ହୋଇସାରିଛି ତାଙ୍କୁ ଓଡ଼ିଶା ନେବା ପାଇଁ। ଏବଂ ଜଗା କାଳିଆଙ୍କ ବାପା ମାଆଙ୍କୁ ମଧ୍ୟ କୁହାଯାଇଛି ଯେ ତାଙ୍କର ଇଚ୍ଛାଧୀନ ବ୍ୟାପାର, ସେ ଯଦି ରହିବେ ଏଠାକୁ ଚାହିଁବେ ତାହେଲେ ରହିପାରିବେ ଏବଂ ସେ ଯଦି ଚାହୁଁଛନ୍ତି ତାଙ୍କର ଟ୍ରିଟମେଣ୍ଟ ଓଡ଼ିଶାରେ କରିବା ପାଇଁ କିମ୍ବା ଘରକୁ ଯିବା ପାଇଁ ତାହେଲେ ସେ ଯାଇପାରିବେ। ଏବଂ ଓଡ଼ିଶା ନିବାସରେ ମଧ୍ୟ ସେ ଆଲୋଚନା କରିଛନ୍ତି, ଓଡ଼ିଶା ନିବାସରେ ବର୍ତ୍ତମାନ ବୁକିଂ ନାହିଁ, ତେଣୁ ଯେତେବେଳେ ଘର ବା ରୁମ୍ ଫାଙ୍କା ହେବ ସେତେବେଳେ ସେ ଓଡ଼ିଶା ନିବାସ ମଧ୍ୟ ରହିପାରିବେ। ଏବଂ ଅଧିକା ଆଲୋଚନା ସେମାନେ ରାଜ୍ୟ ସରକାରଙ୍କ ସହିତ ମଧ୍ୟ କରୁଛନ୍ତି, ରାଜ୍ୟ ସରକାରଙ୍କର ପରାମର୍ଶ ନେଉଛନ୍ତି, ଏକ୍ଜାକ୍ଟଲି ଦିଲ୍ଲୀରେ ଆଉ କିଛି ଦିନ ରହିବେ ନା ଓଡ଼ିଶା ଯିବେ, ଇଏ ପ୍ରକାର ଏକ ଦ୍ୱନ୍ଦ୍ୱରେ ଏମ୍ସ କର୍ତ୍ତୃପକ୍ଷ ରହିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ତାହେଲେ ରାଧାକାନ୍ତ ତ୍ରିପାଠୀ ଯିଏ ଅଛନ୍ତି ମାନବାଧିକାର କର୍ମୀ, ସେ ମଧ୍ୟ ଏକ ପିଟିସନ୍ ଦାୟର କରୁଥିଲେ ଏବଂ କହିଥିଲେ ଯେ ଯେଭଳି ଭାବେ କ୍ରାନିଓପେଗସ୍ ଅପରେସନ୍ ଏକ ବିରଳ ଅସ୍ତ୍ରୋପଚାର ଏମ୍ସ କଲା ଏବଂ ତାଙ୍କର ଜୀବନ କିଭଳି ରକ୍ଷା ହୋଇପାରିବ ସେ ନେଇ ଏଠି ଆଉ ଅଧିକା କିଛି ଦିନ ରହିବା ପାଇଁ ସୁଯୋଗ ଦିଆଯାଉ। ତେଣୁକରି ପାଖାପାଖି 6 ମାସ ଏଠି ସେ ରହିସାରିଲେଣି, ଆଉ 6 ମାସ ରହିବା ପାଇଁ ସେ ମଧ୍ୟ ନିବେଦନ କରିଥିଲେ। ତେବେ କେତେ ଦୂର ସେମାନେ ଏଠାରେ ରହୁଛନ୍ତି ନା ଓଡ଼ିଶା ଯାଉଛନ୍ତି ବା ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସିଏ ନେଇ ଚର୍ଚ୍ଚା ଚାଲିଛି। ତେବେ ଆମେ ଯାହା ଜାଣିବାକୁ ପାଇଲୁ ଯେ ଆହୁରି କିଛି ଅପରେସନ୍ ବାକି ରହିଯାଇଛି, ଯେଉଁଠିକି ତାଙ୍କର ଖପୁରୀର ମଧ୍ୟ ଅସ୍ତ୍ରୋପଚାର ହେବ, ଆଉ 2 ବର୍ଷ ପରେ ସେଇଟା କରାଯିବ ବୋଲି ଡାକ୍ତରମାନେ କହୁଛନ୍ତି। ଏବଂ ଏବେ ମଧ୍ୟ ଇନଫେକ୍ସନର ଡର ମଧ୍ୟ ରହିଛି ଏବଂ ଯଦି ଭୁବନେଶ୍ୱର ନିଅନ୍ତି ତାହେଲେ ଭୁବନେଶ୍ୱର କୌଣସି ଏକ ବଡ଼ ହସ୍ପିଟାଲରେ ହିଁ ତାଙ୍କୁ ଭର୍ତ୍ତି କଲେ ଯାଇକି ସେଠାରେ ସେଇ ସୁବିଧା ମିଳିପାରିବ ଯେଉଁଠି ଏଇ ଏମ୍ସରେ ଯେଉଁ ଟ୍ରିଟମେଣ୍ଟ ଦିଆଯାଉଛି। ଏବଂ ଏଠାରେ ବିଶେଷଜ୍ଞମାନଙ୍କୁ ମଧ୍ୟ ଭୁବନେଶ୍ୱର ଡାକିକି ସେଟା ଟ୍ରିଟମେଣ୍ଟର ବ୍ୟବସ୍ଥା ମଧ୍ୟ କରିପାରିବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଉପରେ ବହୁତ କିଛି ନିର୍ଭର କରୁଛି। ତାଙ୍କର ପ୍ରତିନିଧି ଆସିବେ, ଜଗା କାଳିଆଙ୍କ ବାପା ମାଆଙ୍କ ସହିତ ଆଲୋଚନା କରିବେ, ଏମ୍ସର କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା କରିବେ, ତାପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବା ନିଷ୍କର୍ଷରେ ପହଞ୍ଚିବେ ବୋଲି ଯାହା ଅନୁମାନ କରାଯାଏ।
ଶିବାନନ୍ଦ, ଯାହା ଆପଣ କହିଲେ କି ଇନଫେକ୍ସନର ଭୟ ରହିଛି, 2 ବର୍ଷ ପରେ ଅପରେସନ ହେବ, କିନ୍ତୁ ଆ ଭିତରେ କଥା ଉଠୁଛି, ଯଦି ସେମାନେ ଓଡ଼ିଶା ଆସନ୍ତି, ଯେଉଁ ଟ୍ରିଟମେଣ୍ଟଟା ଦିଲ୍ଲୀ ଏମ୍ସରେ ସେମାନଙ୍କୁ ମିଳୁଥିଲା ଡାକ୍ତରମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ବିଶେଷଜ୍ଞଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ସେଇ ଜିନିଷଟା ଏଇଠି ମିଳିବ କି? ସବୁକିଛି ପ୍ରାୟତଃ ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ। ରାଜ୍ୟ ସରକାର ମଧ୍ୟ ଡିକ୍ଲେୟାର ମଧ୍ୟ କରିଥିଲେ ସବୁ ଖର୍ଚ୍ଚ ସେ ବହନ କରିବେ ଯେଉଁ ପର୍ଯ୍ୟନ୍ତ ସେମାନେ କ୍ୟୁର ହେଇଛନ୍ତି। ତ ୟା ଭିତରେ କଥା ଉଠୁଛି କି ସେମାନେ ସେତିକି ସୁସ୍ଥ ତ? ଜଗା ତ ନିଶ୍ଚିତ ଭାବରେ ସୁସ୍ଥ ବୋଲି ଆପଣ ଯାହା ସୂଚନା ଦେଉଛନ୍ତି, ଆମେ ମଧ୍ୟ ଯାହା ଦେଖିପାରୁଛୁ, କିନ୍ତୁ କାଳିଆ ସେଇ ହିସାବରେ ସୁସ୍ଥ ହେଇନାହିଁ। ତ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ସେମାନଙ୍କୁ ସ୍ଥାନାନ୍ତର କରାଯିବ, ସେମାନେ ଯେଉଁଠି ଚାହିଁବେ ରହିପାରିବେ, ଘରକୁ ବି ଫେରିପାରିବେ, କିନ୍ତୁ ଯେଉଁ ଇନଫେକ୍ସନର ଭୟ, କାଳେ କିଛି ହେଇପାରେ, ଏଇ ଯେଉଁ ଭୟଟି ଲାଗି ରହୁଛି, ସେ ନେଇ କ'ଣ କହୁଛନ୍ତି ଡକ୍ଟର? ଡକ୍ଟର ଅଶୋକ ମହାପାତ୍ର କ'ଣ କହୁଛନ୍ତି? କାଲି ସେ କହିଥିଲେ କି ତାଙ୍କୁ ପ୍ରପର ନର୍ସିଂ ମଧ୍ୟ ଦରକାର ବୋଲି।
ଦେଖନ୍ତୁ, ଏମ୍ସ ପକ୍ଷରୁ କୁହାଯାଉଛି ଯେ ବର୍ତ୍ତମାନ ଇନଫେକ୍ସନର ଭୟ ନିହାତି ଅଛି। ଯଦି ତାଙ୍କୁ ପ୍ରପର କେୟାର ଦିଆଯାଇପାରିବ, ଭୁବନେଶ୍ୱର ଏମ୍ସ କଥା କୁହନ୍ତୁ କିମ୍ବା କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ, ତେବେ କୌଣସି କିଛି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। କିନ୍ତୁ ଏଠାରେ ଯେଉଁ ଟ୍ରିଟମେଣ୍ଟ ମିଳୁଛି, ସେଟା ଓଡ଼ିଶାରେ ମଧ୍ୟ ସେଇ ଟ୍ରିଟମେଣ୍ଟ ମିଳିପାରିବ ବୋଲି କହିବା କଥା ଏମ୍ସର ଯେଉଁ ଡାକ୍ତରମାନେ। କିନ୍ତୁ ଜଗା କାଳିଆଙ୍କର ବାପା ମାଆଙ୍କର ଯାହା ଇଚ୍ଛା, ସେମାନେ ଚାହୁଁଛନ୍ତି ଯେ ଏଠାରେ ଆଉ କିଛି ଦିନ ରହିଲେ ହୁଏତ ଜଗା ଯେଭଳି ଆକ୍ଟିଭ ଅଛି, ଚଳଚଞ୍ଚଳ ହେଉଛି, କାଳିଆର ମଧ୍ୟ ସେ ଚଳଚଞ୍ଚଳ ହେଇପାରିବ। କାରଣ କାଳିଆକୁ ଏ କିଛି ଦିନ ପୂର୍ବରୁ ମଧ୍ୟ ଜ୍ୱର ହେଇଥିଲା ଏବଂ ଜ୍ୱର ମଧ୍ୟ ଲାଗି ରହୁଛି ଏବଂ କିଛି ମଝିରେ ମଝିରେ ମଧ୍ୟ ସେ ବାନ୍ତି କରିଦେଉଛି। ଖାଇବାର ଯେଉଁ ନଳୀ ଲାଗିଛି, ଖାଇବା ସେଇ ନଳୀ ମାଧ୍ୟମରେ ହିଁ ଯାଉଛି। ସେ ନଳୀ କାଢ଼ିଲା ପରେ ଯାଇକି ତାଙ୍କୁ ନେଲେ ହିଁ ସେମାନେ ଭାବୁଛନ୍ତି ଭଲ ହୁଅନ୍ତା। କିନ୍ତୁ ଏମ୍ସ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଏ ସମସ୍ତ ବ୍ୟବସ୍ଥା ଓଡ଼ିଶା ସରକାର ଚାହିଁଲେ ରାଜ୍ୟରେ ହିଁ କରାଇ ପାରିବେ। ଏବେ ଯାହା ଟ୍ରିଟମେଣ୍ଟ ଏଠାରେ କରାଯାଉଛି, ନର୍ମାଲ ଟ୍ରିଟମେଣ୍ଟ ଏବଂ ବଡ଼ କିଛି ନାହିଁ। ଏବଂ ଯଦି ବଡ଼ ଅପରେସନ୍ କିଛି, ପ୍ଲାଷ୍ଟିକ୍ ସର୍ଜରୀ କିଛି ବାକି ରହିଯାଇଛି ବା ତାଙ୍କର ଖପୁରୀ ପ୍ରତ୍ୟାରୋପଣ ପାଇଁ ସେ ମଧ୍ୟ ବାକି ରହିଯାଇଛି, ତା 2 ବର୍ଷ ପରେ ଯାଇକି ହେବ। ତାକୁ ବିଶେଷଜ୍ଞ
ତାହେଲେ ରିସେଣ୍ଟଲି କୌଣସି ଅପରେସନ ହେବାର ନାହିଁ ଶିବାନନ୍ଦ, ଜଗା କାଳିଆଙ୍କର ଆଉ କିଛି ସେମିତି ବଡ଼ ଧରଣର ମେଜର ଅପରେସନ ନାହିଁ। ଯାହା ଯେତିକି ବି କରାଯିବ, କେବଳ ସେମାନଙ୍କୁ କେମିତି ଇନଫେକ୍ସନ ନ ହୁଏ ବା ସଂକ୍ରମଣ ନ ହୁଏ, ତା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏଇଟା ଠିକ୍ କି ଏବେ କୌଣସି ଅପରେସନ ହେବାର ନାହିଁ?
ନିଶ୍ଚିତ ଭାବେ ନୀଳିମା, ଏହା କୁହାଯାଇପାରେ କି ଡକ୍ଟରମାନେ ଯାହା କହିବା କଥା ଯେ ବର୍ତ୍ତମାନ କୌଣସି ଅପରେସନ୍ ନାହିଁ ଏବଂ ସେମାନେ ଘରକୁ ଯାଇପାରିବେ ଏବଂ ସେମାନେ ମେଡ଼ିକାଲରେ ରହିପାରିବେ ଏବଂ ଜଗାକୁ ଯିଏ ଚାହିଁବେ ତାଙ୍କ ଘରକୁ, ନିଜ ଘରକୁ ମଧ୍ୟ ନେଇପାରିବେ ଏବଂ କାଳିଆକୁ ଯିଏ ଚାହିଁବେ ତାହେଲେ ଭୁବନେଶ୍ୱରରେ ରଖି କିମ୍ବା କଟକରେ ରଖି ଟ୍ରିଟମେଣ୍ଟ କରିପାରିବେ। ତେବେ କୌଣସି ପ୍ରୋବ୍ଲେମ୍ ନାହିଁ ବୋଲି ଡକ୍ଟରଙ୍କ କହିବା କଥା। ତେବେ ଇଚ୍ଛାଧୀନ ବ୍ୟାପାର ତାଙ୍କର ବାପା ମାଆଙ୍କ ଉପରେ, ଯାହା ଡାକ୍ତରମାନେ ନିଷ୍ପତ୍ତି ନେଇଛନ୍ତି ଗତକାଲିର ବୈଠକରେ। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ବଡ଼
ବହୁତ କିଛି ନିର୍ଭର କରୁଛି। ଶିବାନନ୍ଦ, ଆପଣଙ୍କ ସାଥିରେ ଆଲୋଚନା କରିବେ। ଆମ ସାଥିରେ ରହିଛନ୍ତି ସିନିୟର ନ୍ୟୁରୋଲୋଜିଷ୍ଟ ଡକ୍ଟର ଭବାନୀ ଶଙ୍କର ଦାସ ରହିଛନ୍ତି। ସେ ତ ଦାସ, ଯେଉଁ ଓଡ଼ିଶା ସେମାନେ ଫେରିବେ, ଓଡ଼ିଶା ମାନେ ଭୁବନେଶ୍ୱର ଯେଉଁ ଏମ୍ସ ରହିଛି କି ଆପଣ କଟକ ବଡ଼ ଡାକ୍ତରଖାନା କୁହନ୍ତୁ, ସେଇ ଧରଣର ସେଇ ପ୍ରକାର ଫ୍ୟାସିଲିଟିଜ୍ ରହିଛି କି, ଯାହାକି ଜଗା କାଳିଆ ଯଦି ସେମାନେ ଆସନ୍ତି, ଓଡ଼ିଶା ଆସନ୍ତି, ତାଙ୍କୁ ସେଇ ପ୍ରକାର ଟ୍ରିଟମେଣ୍ଟ ଯୋଗେଇ ହେବ? ସୀତ ଦାସ।
ତାଙ୍କର କୌଣସି ଅପରେସନ୍ ଏଖିଆ କରିବାର ନାହିଁ। ସେଇଟା ନିଶ୍ଚିତ। ଅତଏବ ତାକୁ ଯାହା ସପୋର୍ଟିଭ କେୟାର, ଏଇଟା ଏଠି ନାହିଁ ବୋଲି କହିବେ, ଏଠି ନିଶ୍ଚୟ ଅଛି। ଖାଲି ଯେଉଁ ଡାକ୍ତରମାନେ ତାର କେୟାର ନେବେ, ସେମାନେ ଯଦି ବା କିଛି ଦରକାର ପଡ଼େ, ଏମ୍ସରେ ପର୍ଟିକୁଲାର ଡାକ୍ତରଙ୍କ ସହିତ ଯୋଗାଯୋଗ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଏଇଟା ଭାବିବାଟା ନିହାତି ଠିକ୍ ନୁହଁ ଯେ ଏରକମର ଅପରେସନ୍ ଏଠି ହେଇପାରିନଥାନ୍ତା, କିନ୍ତୁ ଏ ଷ୍ଟେଜରେ ଯେ ମ୍ୟାନେଜ୍ ନ କରି ହେବ, ସେଇଟା ଠିକ୍ ନୁହଁ। ନିଶ୍ଚୟ କରିହେବ, କାହିଁ ହେବନି? ଏମ୍ସରେ କରିହେବ, ଏସ୍ସିବିରେ ବି ସେ ସୁବିଧା ଥାଇପାରେ। କିନ୍ତୁ ତାଙ୍କୁ ତ ଆଉ ସବୁବେଳେ ହସ୍ପିଟାଲରେ ରଖିକିରି ଇଏ କରିବେ ନାହିଁ। ତାଙ୍କୁ ହସ୍ପିଟାଲରୁ ବାହାରି ଆସିବା ଦରକାର ନିହାତି।
ତାହେଲେ ସେଟା ଏବେ କୋଉ କୋଉ ଜିନିଷ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି? ସେମାନେ କେମିତି ଭଲ ରହିବେ? ଖାସ କରି ତାଙ୍କ ଡାଏଟ୍ ଚାର୍ଟ କୁହନ୍ତୁ, ତାଙ୍କ ହେଲ୍ଥ କଣ୍ଡିସନ କୁହନ୍ତୁ, ତାଙ୍କୁ ଗୋଟେ ନର୍ସ ଯୋଗାଇ ଦେବାର ଆବଶ୍ୟକତା ରହିଛି କି, ଯିଏକି ତାର ପ୍ରପର କେୟାର ନେଇପାରିବେ? କ'ଣ କ'ଣ କରାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ? କ'ଣ କ'ଣ ଗାଇଡଲାଇନ୍ ତାଙ୍କ ବାପା ମା ମାନିବାର ରହିଛି ବର୍ତ୍ତମାନ?
ତାଙ୍କ ମୁଁ ସେଇଟା ଏକ୍ଜାକ୍ଟଲି କ'ଣ କ'ଣ କରିବାକୁ ହେବ, ଏମ୍ସରୁ ଡିସଚାର୍ଜ କଲାବେଳେ ସେମାନେ ଡିଟେଲ୍ କହିକି ଦେବେ। ଆଉ ଆସିଲା ପରେ ଏଠି ଯେଉଁ ଡାକ୍ତର ଦେଖିବେ, ସେ ତାର ଉଚିତ ମନେ କରିବେ, ଯେଉଁଟା କରିବେ କରିବେ। ଆଉ କିନ୍ତୁ ନିହାତି ତାଙ୍କୁ ବାହାରେ ରଖି, ହସ୍ପିଟାଲ ଭିତରେ ରଖିବାଟା ମୋ ପଟେ ଉଚିତ ନୁହଁ।
ସୀତା ଦାସ, ଯାହା କୁହାଯାଉଛି ମେଡିକାଲ ଇତିହାସରେ ଏଇଟା ଗୋଟେ ବିରଳ ଘଟଣା ଏବଂ ସେତେବେଳେ ବି ଆଲୋଚନା କରାଯାଉଥିଲା ଯେତେବେଳେ ଅପରେସନ୍ ହେଇନଥିଲା, ଯଦି ଅପରେସନଟି ସକ୍ସେସଫୁଲ ହୁଏ ତାହେଲେ ମାନେ ଏଇଟା ଫର୍ the world medical ଇତିହାସରେ ଏଇଟା ଗୋଟେ ବଡ଼ ଘଟଣା ହେବ ଏବଂ ସକ୍ସେସଫୁଲ ମଧ୍ୟ ଡକ୍ଟରମାନେ ହେଇଛନ୍ତି। ଯଦିଓ କାଳିଆ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ, କିନ୍ତୁ ସକ୍ସେସ୍ ହେଇଛନ୍ତି ସେମାନଙ୍କୁ ସେପାରେଟ୍ କରିବାରେ। ତ ଏଇ ଯେଉଁ କ୍ଷେତ୍ରରେ ସେମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ନିଆଗଲା, ଭଗବାନଙ୍କ ଉପରେ ଭରସା ରଖି ଅପରେସନ୍ କରାଗଲା, ସକ୍ସେସଫୁଲ ହେଲେ, ତ ତାଙ୍କ ଘରକୁ ସେ ଯଦି ଫେରି ଯାଆନ୍ତି, ଯେଉଁ ପରିବେଶରେ ସେମାନେ ରହୁଛନ୍ତି ସେଇଟା ତାଙ୍କ ପାଇଁ ଠିକ୍ ହେବ ନା ଏବେ ବି 6 ମାସ ଆଉ କିଛି ଦିଲ୍ଲୀ ଏମ୍ସରେ ରଖାଯିବ? ଆପଣ କହୁଛନ୍ତି ଯଦିଓ ହସ୍ପିଟାଲ ବାହାରି ଯିବାଟା ଠିକ୍, ହସ୍ପିଟାଲ ବେଶୀ ଦିନ ରହିବାଟା ଠିକ୍ ନୁହେଁ, କିନ୍ତୁ ଏ ପରିପ୍ରେକ୍ଷୀରେ କେତେ ଦୂର ଠିକ୍ ହେବ ବୋଲି ଭାବୁଛନ୍ତି ସେ ଯେଉଁ ପରିବେଶରୁ ସେମାନେ ଆସିଛନ୍ତି?
ଦେଖନ୍ତୁ, ଏ ଅପରେସନ୍ ଆହୁରି ଆଗରୁ ହେବା କଥା। ଆଉ ଯେଉଁ ସବୁ ଇତିହାସ, ଯେଉଁ ଜାଗାରେ ସବୁ ଅପରେସନ୍ କରାହେଇଛି, ଯେଉଁ ଯଦି ଡେରିରେ କରାହେଇଛି ସେଥିରେ ସକ୍ସେସ୍ କମ୍ ହେଇଛି। ଆମେ ଶୁଣିଛୁ 20-22 ବର୍ଷ ସ୍ତ୍ରୀ ଲୋକ ଝିଅ ଯାଇକିରି ଅପରେସନ୍ କରାହେଇଛି, ଏଟା ବୋଧେ ଏଠି ଫିଲିପାଇନ୍ସ କି ସେଠି କରାହେଇଛି। କିନ୍ତୁ ଭାରତବର୍ଷରେ ଦୁଇ ଜଣ ଯାକ ସକ୍ସେସଫୁଲି ବଞ୍ଚିବାଟା ଏଇଟା ବୋଧେ ପ୍ରଥମ। କାହିଁକିନା ଭାରତବର୍ଷରେ 2-3 ଜାଗାରେ କରାହେଇଛି, ସେଥିରେ ଜଣେ ସକ୍ସେସଫୁଲ ହେଇ ବଞ୍ଚି ରହିଛି କିମ୍ବା ଦୁଇ ଜଣ ଅନସକ୍ସେସଫୁଲ ହେଇଛନ୍ତି। ଅତଏବ ଏଇଟା ଗ୍ରେଟ୍ ସକ୍ସେସ୍ ଫର୍ ଏମ୍ସ ଦିଲ୍ଲୀ, ସେଥିରେ କହିବାରେ କେହି ଦ୍ୱିଧା କରିବେନି। କିନ୍ତୁ ତଥାପି they are not out of woods. ଯତ୍ନ ଦରକାର, ଆଉ ଯତ୍ନଟା କେବଳ ହସ୍ପିଟାଲ ଭିତରେ ହେବ ତା ନୁହଁ, ବାପା ମା ଶିଖିବା ଉଚିତ ତାଙ୍କ ପିଲାଙ୍କୁ କେମିତି ଯତ୍ନ ନେବ।
ନିହାତି ଭାବରେ ଏଇଟା ମଧ୍ୟ ତାଙ୍କ ମା ବାପାଙ୍କ ଉପରେ, ପରିବାର ଉପରେ ନିର୍ଭର କରୁଛି, କାରଣ ସବୁବେଳେ ତ ହସ୍ପିଟାଲରେ ରଖାଯାଇପାରିବନି, ତାଙ୍କର ଇମ୍ୟୁନିଟି ସିଷ୍ଟମକୁ ଡେଭଲପ୍ କରିବାକୁ ପଡ଼ିବ। ସୁଧା ଦାସ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ପ୍ରକ୍ରିୟା ଯଦି ଆରମ୍ଭ ହୁଏ ତାହେଲେ କେବେ ସୁଦ୍ଧା ସେମାନେ ଫେରି ପାରନ୍ତି ଦିଲ୍ଲୀରୁ? ଶିବାନନ୍ଦ ରହିଛନ୍ତି ଆମ ପ୍ରତିନିଧି। ଶିବାନନ୍ଦ, ପ୍ରକ୍ରିୟା ଆପଣ ଯାହା କହୁଛନ୍ତି ଆରମ୍ଭ ହୋଇସାରିଛି ସେମାନଙ୍କ ଫେରିବା ପାଇଁ, ଏଇଟା ଇଚ୍ଛାଧୀନ ବ୍ୟାପାର ତାଙ୍କ ବାପା ମାଙ୍କର ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଅନେକ କିଛି ନିର୍ଭର କରୁଛି। ଯଦି ଫେରନ୍ତି ସେମାନେ ତାହେଲେ କେବେ ସୁଦ୍ଧା ଫେରି ପାରନ୍ତି, ସେ ନେଇ କିଛି ସୂଚନା ରହିଛି କି ଶିବାନନ୍ଦ?
ଦେଖନ୍ତୁ, କାଲି ଯେତେବେଳେ ଆମେ ତାଙ୍କ ପ୍ୟାରେଣ୍ଟସ୍ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଯେ ଡାକ୍ତରମାନେ ତାଙ୍କ ସହିତ କହୁଛନ୍ତି ଯେ 2-3 ଦିନ ମଧ୍ୟରେ ଯଦି ତୁମେ ଚାହିଁବ ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କର ଏବଂ ଓଡ଼ିଶା ଭବନ କିମ୍ବା ନିବାସରେ ଯାଇକି ତୁମେ ରହିପାରିବ। କିନ୍ତୁ ଯାହା ଜଣାପଡ଼ିଛି, ଗତକାଲିର ବୈଠକରୁ ଯାହା ସ୍ପଷ୍ଟ ହୋଇଛି ଯେ ଜୁଲାଇ ଶେଷ ସୁଦ୍ଧା ସେମାନେ ଯାଇପାରନ୍ତି ବା ଡିସଚାର୍ଜ ହୋଇପାରନ୍ତି ବୋଲି ଯାହା ତାଙ୍କର ବାବା ସୂଚନା ଦେଉଥିଲେ। କିନ୍ତୁ ଏମ୍ସ କର୍ତ୍ତୃପକ୍ଷ କହିବା କଥା ଯେ ଏନି ଟାଇମ୍ ସେମାନେ ଚାହିଁଲେ ଯାଇପାରିବେ ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି କେତେ ଜଲ୍ଦି ରାଜ୍ୟ ସରକାର ତାଙ୍କୁ ଏଠାରୁ ଓଡ଼ିଶା ନେବେ କିମ୍ବା ଓଡ଼ିଶା ନିବାସରେ ରଖିବେ କିମ୍ବା ଅନ୍ୟ କେଉଁଠି ଟ୍ରିଟମେଣ୍ଟ କରିବେ, ଏ ରାଜ୍ୟ ସରକାରଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ଆଉ କିଛି ଦିନ ଏଠାରେ ମଧ୍ୟ ରଖିପାରନ୍ତି, ଅନୁରୋଧ ଏମ୍ସକୁ କରିପାରନ୍ତି ଯେ ଏଠାରେ ଆଉ କିଛି ଦିନ ରହିଲେ ହୁଏତ କାଳିଆର ସ୍ୱାସ୍ଥ୍ୟ ଆଉ ଟିକେ ଭଲ ଡେଭଲପ୍ ହୋଇପାରନ୍ତା। ତେବେ ରାଜ୍ୟ ସରକାରଙ୍କର ପ୍ରତିନିଧି ମଧ୍ୟ ଦିଲ୍ଲୀ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ମିଳିଛି। ତେବେ କେତେ ଦୂର ରାଜ୍ୟ ସରକାର ଚାହୁଁଛନ୍ତି ତାଙ୍କୁ ଏଠାରୁ ନେବା ପାଇଁ ଏବଂ ଏମ୍ସ କର୍ତ୍ତୃପକ୍ଷ ଚାହୁଁଛନ୍ତି ଯେ ସେମାନେ ଯେତେ ଜଲ୍ଦି ଯଦି ଓଡ଼ିଶା ଫେରନ୍ତି ତାହେଲେ ଏଠାରେ ଅନ୍ୟ ରୋଗୀମାନେ ମଧ୍ୟ ଅଛନ୍ତି, ସେ ଯେଉଁ ଚାମ୍ବରରେ ରହୁଛନ୍ତି ସେଠାରେ ମଧ୍ୟ ଅନ୍ୟ ରୋଗୀମାନେ ଟ୍ରିଟମେଣ୍ଟ ହେଇପାରନ୍ତେ, ସେ ସୁବିଧା ପାଇପାରନ୍ତେ, ଏମ୍ସ କର୍ତ୍ତୃପକ୍ଷ କହିବା କଥା। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କୌଣସି ପ୍ରକାର ମିଡ଼ିଆକୁ ପ୍ରେସ୍ ରିଲିଜ୍ ମାଧ୍ୟମରେ କିମ୍ବା ଏମ୍ସ କର୍ତ୍ତୃପକ୍ଷ କୌଣସି ଜଣାଇନାହାନ୍ତି, କୌଣସି ଡେଟ୍ ଫିକ୍ସ ହେଇନି। କିନ୍ତୁ ସେମାନଙ୍କର କହିବା କଥା ଯେ
ଜୁଲାଇ ଶେଷ ସୁଦ୍ଧା ହୋଇପାରେ ସେମାନେ ଫେରି ପାରନ୍ତି, ଏଇଟା କିନ୍ତୁ ତାଙ୍କ ବାପା ମାଙ୍କର ଇଚ୍ଛାଧୀନ କଥା ଏବଂ ଅନେକ କଥା ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଶେଷ ପ୍ରତିକ୍ରିୟା ନେବି, ଆମ ସହିତ ରହିଛନ୍ତି senior neurologist doctor Bhabani Shankar Das. Sir, ଶେଷରେ ପ୍ରତିକ୍ରିୟା କ'ଣ ରଖିବେ? ସୀତା ଦାସ ଫେରୁଛନ୍ତି, ନିହାତି ଗୋଟେ ବଡ଼ ଖୁସି ଖବର କି ଅନେକ ଚ୍ୟାଲେଞ୍ଜ ସହିତ ମଧ୍ୟ ଆସୁଛନ୍ତି, ବିପଦ ବି ରହିଛି, ତ ଶେଷରେ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ସେମାନେ ଫେରିବା ପରେ ଆହୁରି ଭଲ ହେଇପାରିବେ ବୋଲି? ଶେଷ ପ୍ରତିକ୍ରିୟା।
ସେ ତ ଫେରିବେ, ତାଙ୍କର ଯତ୍ନ ଲାଗି ରହିବ, ଏମିତି ହଠାତ୍ ଯତ୍ନ ସରିଗଲା ତା କହିହେବ ନାହିଁ। ଆଉ ଏମ୍ସରୁ ଯେଉଁ ଡାକ୍ତରମାନେ ଏଠିକି ପଠେଇବେ, ଏଠି କୌଣସି ନିର୍ଦ୍ଦିଷ୍ଟ ଡାକ୍ତରର ଦାୟିତ୍ୱ ନେଇକରି ପଠେଇବେ ଯେ ଏଇ ଡାକ୍ତର ଦେଖିବେ ଏବଂ ତାର କ'ଣ ଅସୁବିଧା ସୁବିଧା ହେଲେ ସେଟା ଚଳେଇବେ।
ତା ନ କରି ହସ୍ପିଟାଲ ଚାଲିଯା, ହସ୍ପିଟାଲ ଦେଖ କହିଲେ ସେଟା ହେବନି। ଆଉ ସେଥିପାଇଁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ବଦାନ୍ୟତା ଉପରେ ସବୁ ନିର୍ଭର କରେ। ଏଠି ଆସିଲା ପରେ କେଉଁ ଡାକ୍ତର ତାଙ୍କୁ ଫଲୋ ଅପ୍ କରିବେ, ସେଇଟା ସେଠୁ ଡିସାଇଡ଼୍ ହେଇକିରି ଆସିବା ଉଚିତ।
ତାହେଲେ ସେ ଦାସ, ଏବେଠାରୁ ଗୋଟେ ଟିମ୍ ଅଫ୍ ଡକ୍ଟର ସେଥିପାଇଁକା ପ୍ରିପେୟାର କରିବା ଦରକାର, ଯେଉଁମାନେ କି ଜଗା କାଳିଆଙ୍କର ଟ୍ରିଟମେଣ୍ଟ କରିବେ କି?
ସେମିତି ଟିମ୍ ଅଫ୍ ଡାକ୍ତର ଯାଇକି ସେଠି ଦେଖିକିରି ଆସିବେ, ସେଇଟା ଦରକାର ନ ପଡ଼ିପାରେ। କିନ୍ତୁ ଆଟଲିଷ୍ଟ ସେମାନେ ଜାଣିଛନ୍ତି କେଉଁମାନଙ୍କ ସହିତ କନସଲ୍ଟ କରିକିରି ଭୁବନେଶ୍ୱରରେ ପେସେଣ୍ଟକୁ ଦାୟିତ୍ୱ ଦେଇହେବ।
ଆପଣଙ୍କ ମତରେ ଏ ପରିପ୍ରେକ୍ଷୀରେ କ'ଣ କରାଯିବାର ଆବଶ୍ୟକତା ରହିଛି?
ମହାପାତ୍ର ତ ରହୁଛନ୍ତି, ତାର ଜେନେରାଲ କେୟାର, ଖାଇବାଟା କେମିତି ଇମ୍ପ୍ରୁଭ୍ କରିବ, ପେଡ଼ିଆଟ୍ରିସିଆନ୍ ଦେଖିବେ ତାର ୱେଟ୍ ଇମ୍ପ୍ରୁଭ୍ କରିବ, ଆଉ ଅନ୍ୟାନ୍ୟ ସାଧାରଣ ରୋଗ ଯେମିତି ଆକ୍ରାନ୍ତ ନ ହୁଏ, ଏଗୁଡ଼ିକ ଜଗିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ।
ତାପରେ ଯେତେବେଳେ 2 ବର୍ଷ ପରେ ଯେତେବେଳେ ନେକ୍ସଟ ଷ୍ଟେଜ୍ କରିବାକୁ ପଡ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୀତା ଦାସ। ଆମ ସାଥିରେ ଆଲୋଚନା କରିଥିଲେ ସିନିୟର ନ୍ୟୁରୋଲୋଜିଷ୍ଟ ଡକ୍ଟର ଭବାନୀ ଶଙ୍କର ଦାସ। ଏବଂ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି କି ଜଗା କାଳିଆ ଫେରୁଛନ୍ତି, ନିଶ୍ଚିତ ଭାବରେ ସୁସ୍ଥ ହୁଅନ୍ତୁ ସେମାନେ ଖୁବ୍ ଶୀଘ୍ର। ଯେତିକି ବି ସୁସ୍ଥ ହୋଇଛନ୍ତି, ଆହୁରି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁ। ଜଗା ତ ସୁସ୍ଥ ରହିଛି, କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ସେତିକି ଉନ୍ନତି ଆସିନାହିଁ। କିନ୍ତୁ ଏଇଟା ସବୁକିଛି ନିର୍ଭର କରୁଛି ତାଙ୍କ ବାପା ମାଆଙ୍କର ଏଇଟା ଇଚ୍ଛାଧୀନ ନିଷ୍ପତ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବହୁତ କିଛି ନିର୍ଭର କରୁଛି। ସେପଟେ ଡକ୍ଟର ଦାସ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ କି ଓଡ଼ିଶାରେ ସେ ପ୍ରକାର ଫ୍ୟାସିଲିଟିଜ୍ ରହିଛି, କଟକ ଏସ୍ସିବି କୁହନ୍ତୁ କି ଓଡ଼ିଶାର ଏମ୍ସ କୁହନ୍ତୁ, ସେମାନଙ୍କୁ ପ୍ରପର ନର୍ସିଂ ଦରକାର, ପ୍ରପର ଡାଏଟ୍ ଚାର୍ଟରେ ସେମାନେ ରହିବା ଦରକାର ଏବଂ ସେମାନଙ୍କର କେୟାର ନିଆଗଲେ ସେମାନେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ ବୋଲି ଯାହା ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।